ସେଇ ଅଞ୍ଚଳ ଡେଭଲପ୍ ପାଇଁ ଦେଇଛନ୍ତି, ଖୁବ୍ ବଢ଼ିଆ କରିଛନ୍ତି। ଆଉ ଖାଲି ନବୀନ ବାବୁ ମୋତେ ବି ଭାଇ ଦେଇଛନ୍ତି, ମୁଁ କାହିଁ ନିନ୍ଦିବି? ଦଳ କାମ ଉପରେ ଦଳ କଥା କହିବା, ଡେଭଲପମେଣ୍ଟ ଉପରେ ମୁଁ କାହାକୁ ଖାତିରି କରିନି। ହାରାହାରି 350 କୋଟି ଟଙ୍କା ନବୀନ ପଟ୍ଟନାୟକ ମୁଁ ଏଇ 3 ବର୍ଷ ଭିତରେ ଦେଇଛନ୍ତି ନବୀନ ସରକାର। ଏନା ଧୁଲଥୁଲ ହେଇ କାମ ଚାଲିଛି ମୋ ଏରିଆରେ। ରୋଡ଼ ଗୋଟେ ଚନ୍ଦକା ରୋଡ଼ ହାରିଆ ମାନେ ଦେଇଛନ୍ତି ହାରାହାରି 7 କୋଟି 8 କୋଟି ଟଙ୍କା। ଗୋଟେ ମାନେ ଏବେ ନଗଦ ଦେଇଛନ୍ତି ଦାରୁଠୁଙ୍ଗର ଡେଭଲପମେଣ୍ଟ ପାଇଁ 100 କରୋଡ଼। ଏ ଯେଉଁ କ୍ୟାପିଟାଲ ମଇଳା ଗଦିଆ ହେଉଥିଲା, ତାକୁ ସଫା କରି ଛାଣିକିରି ଖତ କରି ବାହାର କରି ତାକୁ ସମାନ କରି ଗାର୍ଡ଼େନ କରିବା ପାଇଁ ଫ୍ଲାଇଓଭର, 4ଟା ଜଟଣୀର ବଡ଼ ରୋଡ଼ 8 କୋଟି, 10 କୋଟି, 20 କୋଟି। ୱାଟର ସପ୍ଲାଇ 3.5 କୋଟି, 350 କୋଟି। ନରାଜରୁ ଜଟଣୀ ଏ ସମୟରେ ହେଇଛି। ଏଗୁଡ଼ା ପାଣ୍ଡିଆନ ସାହାଯ୍ୟ କରିଛି, କାହିଁ ମୁଁ ନିନ୍ଦି ପାଇ ପାଣ୍ଡିଆନକୁ? ବେଳେବେଳେ ରାଗରେ ଖାଲି ଚିଡ଼ୁଛି, ଏଇ ଯେଉଁ ଆମ ଜମି ତା କଥା ବୁଝୁନି, ନହେଲେ କାମ କରୁଛି କୁନ୍ଦିକିରି। ଆମ କାମ ସବୁ ଗୋଟାଏ ବାକି ରହିଗଲା ପାଣ୍ଡିଆନ, ଏକାମ୍ର ମଣ୍ଡପ ଯେଉଁ ଭାଙ୍ଗିଛ ଭଜନ ମଣ୍ଡପ, ତୁରନ୍ତ ଆରମ୍ଭ କରିଦିଅ ଏବଂ ଆମ ସ୍ଥିତିମାନ ଜମି ଫେରେଇ ଦିଅ। ଏତିକି କରିଦେଲେ ପାଣ୍ଡିଆନ, ନବୀନ ଆଉ ତମେ ଏକାନ୍ତରେ ସେ କାନ୍ଧରେ ବସେଇ ବୁଲେଇବୁ।